ଆଜି ବି ଜରିପାଲ ତଳେ ବିତୁଛି ଜୀବନ। ବାତ୍ୟା ଗଲା, ବର୍ଷା ବି ହେଉଛି, ତା ସତ୍ତ୍ୱେ ବି ଜରିପାଲ ତଳେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ଏହି ମହିଳା ଜଣକ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ମିଳୁନି କୌଣସି ସୁଫଳ। ସେପଟେ ସରକାର ଗୋଟିଏ ପଟେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଯାହାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗେରିସିଙ୍ଗା ଗାଁରେ। ଆଜି ବି ଏମିତି ଅଧା ଗଢ଼ା ଘରେ ଜରିପାଲ ପକାଇ ଜୀବନ ବିତାଉଛନ୍ତି ମହିଳା ଜଣକ। ଅନେକ ଜୀବଜନ୍ତୁର ରହିଛି ଡର, ହେଲେ କାହାକୁ ବି ଖାତିର ନ କରି ଜୀବନ ବିତାଉଛନ୍ତି ଏଭଳି। ସମସ୍ତଙ୍କୁ କରିଛନ୍ତି ଅଭିଯୋଗ, ଏହାପରେ ବି କମଳା ପରିଡ଼ାଙ୍କୁ ମିଳିନାହିଁ ଗୋଟିଏ ଘର।
ଏଇ ଘରେ ଏମିତି ଅଛି।
ପାଲ ଘରେ ରହୁଛନ୍ତି, କ'ଣ କହିବେ?
ହଁ, ଏମିତି କହିଛି। ଆଉ ପଇସା ପତ୍ର ନଥିବାରୁ ମୁଁ କରିପାରିଲିନି ଘର, ଅଧା ଅଧା କରିଛି। ଆଉ ଯିଏ ଆଉଛି ସେ ଦଉନି ଗୋଟେ କହିଲେ ଆଉ ବାତ୍ୟା ଜରିପାଲ।
ଆପଣ ଜରିପାଲ ଘରେ ରହୁଛନ୍ତି? ବାତ୍ୟା ଟାଇମରେ ଏମିତି ଘରେ ରହିଥିଲେ?
ହଁ। ହଁ, ଏମିତି ତ ଅଛି ଆଉ।
କେହି ଆପଣ ପ୍ରଶାସନ ଆସିନାହାନ୍ତି, ଏଇ ଘରକୁ ଆସିନାହାନ୍ତି?
ନାଇଁ। କେହି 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 ଗୋଟେ ଆସିନାହାନ୍ତି।
କ'ଣ କୁହନ୍ତି ଆସିକି? ଆପଣ ଆସନ୍ତି ଯେତେବେଳେ ଭୋଟ ଟାଇମରେ ଆସନ୍ତି ଲୋକ?
କେହି ଭୋଟ ଟାଇମ୍ରେ ଆଇଲେ ତାଙ୍କୁ କହିଲେ ସେ କହୁଛନ୍ତି ଭୋଟ ଗଲେ ଆମେ ଦେବୁ ଆଉ।
କ'ଣ ଦେବେ ବୋଲି କହୁଛନ୍ତି?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ?
କିଛି କିଛି ପାଇନି, ଆଉ କ'ଣ କରିବି?
ଆଉ ଏଇ ଘରେ ଏମିତି ଚଳୁଛନ୍ତି ରୋଷେଇବାସ କରିକି, ଏଇ ବାଲିରେ ଶୋଉଛନ୍ତି କୋଉଠି?
ଏଇଠି ଶୋଉଛୁ।
ଏଇ ପାଲ ପକେଇକି ଶୋଉଛନ୍ତି ଆପଣ, ଜରି ପାଲ ପକେଇକି?
ହଁ।
ତେବେ ଏନେଇ ଆମ ପ୍ରତିଦିନ ଟିଭି ପ୍ରତିନିଧି ରାଜୁ ସ୍ୱାଇଁ ବଡ଼ମ୍ବା ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ବିଡିଓ କହିଛନ୍ତି, ଏହାର ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଆଗକୁ ଦେଖିବା ବାକି ରହିଲା ବିଡିଓ ତାଙ୍କ କଥା ରଖୁଛନ୍ତି କି ନାହିଁ, କେବେ ମିଳୁଛି କମଳା ପରିଡ଼ାଙ୍କୁ ଘର। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।